ଗୋଟେ ଥର ଗୋଟେ ଲୋକ ଗୋଟେ ବହୁତ ବଡ଼ ପାହାଡ଼ର ଉଚ୍ଚ ସ୍ଥାନକୁ ଚାଲିଗଲା। ସେ ଲୋକଟି ନିଜକୁ ନିଜେ ବହୁତ ବୁଦ୍ଧିମାନ ମାନୁଥିଲା, ନିଜକୁ ନିଜେ ବହୁତ ଅଧିକ ଇଣ୍ଟେଲିଜେଣ୍ଟ ମାନୁଥିଲା। ତ ସେ ପାହାଡ଼ର ଉଚ୍ଚ ସ୍ଥାନକୁ ଚାଲିଗଲା ଆଉ ସେ ଉପର ଆଡ଼କୁ ଦେଖିକରି ଉପରବାଲାକୁ ଏକ ପ୍ରଶ୍ନ ପଚାରିଲା। ସେ ପଚାରିଲା କି ହେ ଈଶ୍ୱର, ଆପଣଙ୍କ ପାଇଁ କୋଟିଏ ବର୍ଷ କେତେ ବର୍ଷର ସମାନ ଅଟେ? ତ ଉପରୁ ଆବାଜ ଆସିଲା କି ମୋ ପାଇଁ କୋଟିଏ ବର୍ଷ କୌଣସି ବର୍ଷର ସମାନ ନୁହଁ, ବରଂ କେବଳ ଗୋଟିଏ ମିନିଟର ସମାନ ଅଟେ। ଏହା ଶୁଣିବା ପରେ ସେ ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବନାରେ ପଡ଼ିଗଲା କି ଗୋଟିଏ ବର୍ଷ କେବଳ ଗୋଟିଏ ମିନିଟର ସମାନତା। ପୁଣି ସେ ଲୋକଟି ଭଗବାନଙ୍କ ଆଡ଼କୁ ଦେଖିକରି ଦ୍ୱିତୀୟ ପ୍ରଶ୍ନ ପଚାରିଲା ଆଉ କହିଲା କି ଏବେ ଏଇଆ କୁହ, ଆପଣଙ୍କ ପାଇଁ କୋଟିଏ ଟଙ୍କା କେତେ ଟଙ୍କାର ସମାନ ଅଟେ? ତ ପୁଣି ଥରେ ଉପରୁ ଆବାଜ ଆସିଲା କି କେବଳ ଗୋଟିଏ ଟଙ୍କାର ସମାନତା। ଏବେ ଏହା ଶୁଣିବା ପରେ ସେ ଲୋକଟି ବଡ଼ ହିଁ ଚତୁରତାର ସହ ଭଗବାନଙ୍କୁ କହିଲା କି ଠିକ ଅଛି, ତ ପୁଣି ଆପଣ କେବଳ ଗୋଟିଏ ଟଙ୍କା ଦେଇ ଦିଅନ୍ତୁ। ସେ ଲୋକଟି ନିଜର ବୁଦ୍ଧିର ବ୍ୟବହାର କରିକି ବଡ଼ ହିଁ ଚତୁରତାର ସହ ଭଗବାନଙ୍କୁ କେବଳ ଗୋଟିଏ ଟଙ୍କା ମାଗିଲା। ଏହାର ମାନେ ଏଇଆ ଅଟେ କି ଭଗବାନଙ୍କ ପାଇଁ ତ ଗୋଟିଏ ଟଙ୍କା କୋଟିଏ ଟଙ୍କାର ଜିନିଷ ଅଟେ। ତ ଭଗବାନ ଯେତେବେଳେ ୟାକୁ ଟଙ୍କାଟିଏ ଦେଇଦେବେ, ତ ୟା ପାଖରେ କୋଟିଏ ଟଙ୍କା ହୋଇଯିବ। ତ ଏହା ଶୁଣିବା ପରେ ଭଗବାନ କହିଲେ କି ଠିକ ଅଛି, ମୁଁ ତୁମକୁ ଗୋଟିଏ ଟଙ୍କା ଦଉଛି, ତୁମେ କେବଳ ଗୋଟିଏ ମିନିଟ ଅଟକି ଯାଅ। ଏବେ ଏହାର ମାନେ ଏଇଆ ହେଲା କି ସେ ଲୋକଟିକୁ ଗୋଟିଏ ବର୍ଷ ଅଟକିବାକୁ ପଡ଼ିବ, କାରଣ ଯୋଉ ଗୋଟିଏ ମିନିଟ ଭଗବାନଙ୍କ ପାଇଁ ଅଟେ, ତାହା ସେଇ ଲୋକ ପାଇଁ କୋଟିଏ ବର୍ଷର ସମାନତା ଅଟେ।
ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି କେବେ ବି ସାମ୍ନାବାଲାକୁ କମ୍ ବୁଦ୍ଧିମାନ ବୁଝିବା ଉଚିତ ନୁହଁ, ଖାସ କରି ତାଙ୍କୁ ଯିଏ ଆପଣଙ୍କୁ ୟାର ଯୋଗ୍ୟ ବନେଇଛନ୍ତି। ବୁଦ୍ଧିମାନ ଲୋକ ଦୁଇଟି ବହୁତ ବଡ଼ ଭୁଲ କରନ୍ତି। ପ୍ରଥମେ ଏଇଆ କି ସେ ନିଜ ସାମ୍ନାବାଲାକୁ ନିଜଠାରୁ କମ୍ ବୁଦ୍ଧିମାନ ଭାବି ନିଅନ୍ତି। ଆଉ ସେମାନେ ଦ୍ୱିତୀୟ ଭୁଲ ସେତେବେଳେ କରନ୍ତି ଯେତେବେଳେ ସେ ନିଜେ ନିଜକୁ ଡବଲ ବୁଦ୍ଧିମାନ ଭାବି ନିଅନ୍ତି। ସେତେବେଳେ ତାଙ୍କୁ ବୁଝା ପଡ଼େ କି ସେ କିଏ ଅଟନ୍ତି ଆଉ ନିଜେ ନିଜକୁ କଣ ବୁଝି ନେଇଥିଲେ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best. ଆଉ ହଁ ସାଙ୍ଗମାନେ, ଆଗକୁ ଗଣେଶ ପୂଜା ଆସୁଛି। ଏହି ଗଣେଶ ଚତୁର୍ଥୀର ଅବସରରେ ମୋର ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ରହିଲି, ନମସ୍କାର।